ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ନବମ ଶ୍ରେଣୀ FA 3 ଓ SA 2 ପାଇଁ ବିଜ୍ଞାନରେ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ। ଏଥିରେ ଥିବା ପ୍ରଶ୍ନଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଯାହା ତୁମକୁ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ଆଲୋଚନା କରିବ। ତାହେଲେ ଚାଲ ପିଲାମାନେ, ଆମେ ଆଲୋଚନା କରିନେବା। ଆଜି ଆମେ 46 ନମ୍ବରରୁ ଆଲୋଚନା କରିବା। 1ରୁ 45 ନମ୍ବର ପର୍ଯ୍ୟନ୍ତ ଆମେ ପାର୍ଟ 1ରେ ଆଲୋଚନା କରିସାରିଛୁ। ପାର୍ଟ 1 ଯଦି ଦେଖିନ, ତାହେଲେ ଡିସ୍କ୍ରିପ୍ସନରେ ଆମର ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ ଯାଇ ତୁମେ ପାର୍ଟ 1 ନମ୍ବର ଦେଖିପାରିବ। ବର୍ତ୍ତମାନ ଆମେ ପାର୍ଟ 2କୁ ଆଲୋଚନା କରିବା। କୋଲେନକାଇମାର କୋଷମାନଙ୍କରେ କ'ଣ ଜମି ରହିଥିବାରୁ ଟିସୁ ଶକ୍ତ ହୋଇଥାଏ? କ'ଣ ଜମି ରହିଥାଏ ସେମାନଙ୍କର? ସେମାନଙ୍କର ଲିଗ୍ନିନ୍ ଜମା ହୋଇଥାଏ। କୋଲେନକାଇମା କୋଷରେ ଲିଗ୍ନିନ୍ ଜମା ହୋଇଥିବାରୁ ଏଗୁଡ଼ିକ ଶକ୍ତ ହୋଇଥାନ୍ତି। ରକ୍ତ ଏକ କି ପ୍ରକାର ଟିସୁ? ରକ୍ତଟି ଆମର କି ପ୍ରକାର ଟିସୁ ହେବ? ରକ୍ତ ହେଇଯିବ ଆମର ଏକ ସଂଯୋଜକ ଟିସୁ। ନେକ୍ସଟ, ଫୁସଫୁସର କୋଟରିକାରେ କେଉଁ ଏପିଥେଲିୟମ୍ ଦେଖାଯାଏ? ଫୁସଫୁସର କୋଟରିକାରେ ସାଧାରଣତଃ ସ୍କ୍ୱାମସ୍ ଏପିଥେଲିୟମ୍ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 49, ଖାଦ୍ୟନଳୀର ମ୍ୟୁକସ୍କୁ ଠେଲିବାର କାହାର ଗତି ସାହାଯ୍ୟ କରିଥାଏ? କାହାର ଗତି ସାହାଯ୍ୟ କରିଥାଏ ପିଲାମାନେ? ନା ସିଲିଆର ଗତି ଆମକୁ ଏଠି ସାହାଯ୍ୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 50, ଘନାକାର ଏପିଥେଲିୟମର ଗଲାଥାର ଘନାକାର ଏପିଥେଲିୟମରେ କୋଷଗୁଡ଼ିକ କେଉଁ ଅଙ୍ଗରେ ଦେଖାଯାଇଥାଏ? କେଉଁ ଅଙ୍ଗରେ ଦେଖାଯାଇଥାଏ ପିଲାମାନେ? ଏହି ଯକୃତରେ ଏଗୁଡ଼ିକ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 51, କ୍ଷରଣ ଓ ଶୋଷଣ ପ୍ରକ୍ରିୟାରେ କେଉଁ ଟିସୁ ସକ୍ରିୟ ଅଂଶଗ୍ରହଣ କରିଥାଏ? କେଉଁ ଟିସୁଟି ସକ୍ରିୟ ଅଂଶଗ୍ରହଣ କରିଥାଏ ପିଲାମାନେ? ନା ଘନାକାର ଏପିଥେଲିୟମଟି ଆମର ସକ୍ରିୟ ଭାବେ ଅଂଶଗ୍ରହଣ କରିଥାଏ। ରକ୍ତର pH କେତେ ହୋଇଥାଏ? ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ରକ୍ତର pH କେତେ ହେଇଯିବ? ନା ରକ୍ତର pH ହେଇଯିବ ଆମର 7.4। ମଣିଷ ଶରୀରରେ ଲୋହିତ ରକ୍ତ କଣିକାର ଆୟୁଷ କେତେ? ଆରବିସିର ଆୟୁଷ କେତେ ହେଇଯିବ ପିଲାମାନେ? ଆରବିସିର ଆୟୁଷ ହେଇଯିବ 120 ଦିନ। ଡବ୍ଲ୍ୟୁବିସିର ହେଇଯିବ କେତେ ଦିନ? 3 ଦିନ। ଅଣୁଚକ୍ରିକାର ହେଇଯିବ 10ରୁ 12 ଦିନ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 54, ଅସ୍ଥିରେ ଥିବା କୋଷକୁ କ'ଣ କୁହାଯାଏ? ଅସ୍ଥିରେ ଥିବା କୋଷକୁ ସାଧାରଣତଃ ଆମର କ'ଣ କୁହାଯାଏ? ନା ଅଷ୍ଟିଓସାଇଟ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବହିକର୍ଣ୍ଣରେ କେଉଁ ଟିସୁଟି ଥାଏ? ବହିକର୍ଣ୍ଣରେ ଆମର କେଉଁ ଟିସୁ ରହିଥାଏ ପିଲାମାନେ? ବହିକର୍ଣ୍ଣରେ ଆମର ଉପାସ୍ଥି ରହିଥାଏ। ନେକ୍ସଟ କହିଲା, ଶରୀରରେ ତାପ ପ୍ରତିରୋଧକ ଭଳି ଗଚ୍ଛିତ କେଉଁ ସ୍ତରଟି କାର୍ଯ୍ୟ କରେ? ଶରୀରରେ ତାପ ପ୍ରତିରୋଧକ ଭଳି ଗଚ୍ଛିତ କେଉଁ ସ୍ତରଟି କାମ କରିଥାଏ? ନା ଆମ ଶରୀରରେ ଥିବା ସାଧାରଣତଃ ଚର୍ବିଟି ଆମର ତାପ ପ୍ରତିରୋଧକ ଭାବେ କାମ କରିଥାଏ। କ୍ୱେଶ୍ଚିନ୍ ନମ୍ବର 57, ହାତ ଓ ଗୋଡ଼ରେ ଥିବା ପେଶୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ହାତ ଓ ଗୋଡ଼ରେ ଥିବା ଅସ୍ଥିଟି ସାଧାରଣତଃ ଆମ ରକ୍ଷିତ ପେଶୀର ଅନ୍ତର୍ଭୁକ୍ତ ହୋଇଥାଏ। ହୃତ୍ପେଶୀ କୋଷର କେଉଁ ଅଙ୍ଗିକା ଅଧିକ ଥାଏ? ହୃତ୍ପେଶୀ କୋଷର କେଉଁ ଅଙ୍ଗିକା ଅଧିକ ରହିଥାଏ? ନା ମାଇଟୋକଣ୍ଡ୍ରିଆ ଅଧିକ ରହିଥାଏ। କୋଷପିଣ୍ଡରୁ ବାହାରୁଥିବା ସରୁ ଶାଖା ଗୁଡ଼ିକୁ କ'ଣ କୁହାଯାଏ? କୋଷପିଣ୍ଡରୁ ବାହାରୁଥିବା ସରୁ ଶାଖା ଗୁଡ଼ିକୁ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ନେକ୍ସଟ, ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକୁ କ'ଣ କୁହାଯାଏ? ସ୍ନାୟୁ କୋଷର ଗାଠନିକ ଓ କ୍ରିୟାତ୍ମକ ଏକକୁ ସ୍ନାୟୁ କୋଷ ହିଁ କୁହାଯାଇଥାଏ। ନେକ୍ସଟ, କୋଷପିଣ୍ଡରୁ ବାହାରିଥିବା ସରୁ ସରୁ ଶାଖାକୁ କ'ଣ କୁହାଯାଏ? ସରୁ ସରୁ ଶାଖାକୁ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ସ୍ନାୟୁ କୋଷର ପ୍ରରସକୁ କ'ଣ କୁହାଯାଏ? ସ୍ନାୟୁ କୋଷର ପ୍ରରସକୁ ଆମେ କ'ଣ କହିବା ପିଲାମାନେ? ନା ତାର ପରସକୁ ଚାରୋଟି ଅପସନ୍ ଭିତରୁ ଠିକ୍ ଆନ୍ସର ହେଇଯିବ, ଆମେ ସ୍ନାୟୁ ପରସ ବୋଲି କହିବା। ସ୍ନାୟୁ କୋଷର ପ୍ରରସକୁ ଆମେ ସ୍ନାୟୁ ପରସ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 63 ଦେଖିବା, ସ୍ନାୟୁ କୋଷର ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ସ୍ନାୟୁ କୋଷର ପ୍ରବର୍ଦ୍ଧକୁ ଆମେ କ'ଣ କହନ୍ତି? ନା ଆକ୍ସନ୍ ବୋଲି କହିଥାନ୍ତି ନା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ 64, ସ୍ନାୟୁ କୋଷରେ କେଉଁ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚରିତ ହୋଇଥାଏ? ସ୍ନାୟୁ କୋଷରେ କେଉଁ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚରିତ ହୋଇଥାଏ? ଆନ୍ସର ହେଇଯିବ ଏଠି ଆମର ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଞ୍ଚରିତ ହୋଇଥାଏ। ନେକ୍ସଟ ଯିବା, ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ କାହା ଦ୍ୱାରା ଗଠିତ ହୋଇଥାଏ? ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ କାହା ଦ୍ୱାରା ଗଠିତ ହୋଇଥାଏ ପିଲାମାନେ? ଏହା ଆମର ସ୍ନାୟୁ କୋଷ ଦ୍ୱାରା ଗଠିତ ହୋଇଥାଏ। ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ ସ୍ନାୟୁ କୋଷ ଦ୍ୱାରା ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 66, କେଉଁ ଟିସୁ ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାମ କରିଥାଏ? ତାପ ପ୍ରତିରୋଧକ ଭଳି କିଏ କାମ କରେ ପିଲାମାନେ? ଆମ ଶରୀରରେ ତାପ ପ୍ରତିରୋଧକ ଭାବରେ ଏପିଡୋଜ୍ କାମ କରିଥାଏ। ଏପିଡୋଜଟି ତାପ ପ୍ରତିରୋଧକ ଭାବେ କାମ କରିଥାଏ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଆମେ କ'ଣ କହନ୍ତି ପିଲାମାନେ? ନା ଅସ୍ଥି ସହ ଯିଏ ପେଶୀକୁ ସଂଯୋଗ କରେ ତାକୁ ଆମେ କ'ଣ କହିବା? ଚାରୋଟି ଅପସନ୍ ଦେଲା, ଟେଣ୍ଡନ, ଲିଗାମେଣ୍ଟ, ଫାଇବର୍ସ, ଅଷ୍ଟିଓସାଇଟ୍ ବୋଲି କହିବା। ତାହାକୁ ଆମେ କହିବା ଟେଣ୍ଡନ ବୋଲି କହିବା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 68, ଅସ୍ଥି ସହ ଅସ୍ଥିକୁ ସଂଯୋଗ କରୁଥିବା ଟିସୁକୁ ଆମେ କ'ଣ କହନ୍ତି? ଅସ୍ଥି ସହ ଅସ୍ଥି କଲେ ଆମେ ତାକୁ କହିବା ଲିଗାମେଣ୍ଟ କହିବା। ଅସ୍ଥି ସହ ପେଶୀକୁ ଗଲେ ଟେଣ୍ଡନ କହିବା। କେଉଁ ଟିସୁର ମ୍ୟାଟ୍ରିକ୍ସ ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ ହୋଇଥାଏ। କେଉଁ ଟିସ୍ୟୁର ହୋଇଥାଏ ପିଲାମାନେ? ଉପାସ୍ଥିର ମ୍ୟାଟ୍ରିକ୍ସଟି ପ୍ରୋଟିନ୍ ଓ ଟେଣ୍ଡନ ଦ୍ୱାରା ଗଠିତ ହୋଇଥାଏ। ଅଣୁଚକ୍ରିକାର ଆୟୁକାଳ କେତେ ଦିନ? ଅଣୁଚକ୍ରିକାର ଆୟୁକାଳ କେତେ ହେବ ପିଲାମାନେ? ଆୟୁକାଳ ହେଇଯିବ 10ରୁ 12 ଦିନ ହେଇଯିବ। ନେକ୍ସଟ, କିଏ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ରକ୍ତ ଜମାଟ ବାନ୍ଧିବାରେ ଆମର ସାହାଯ୍ୟ କରିଥାଏ ଅଣୁଚକ୍ରିକା ସାହାଯ୍ୟ କରିଥାଏ ନା ପିଲା? ରକ୍ତ ଜମାଟ ବାନ୍ଧିବାରେ ଅଣୁଚକ୍ରିକା ସାହାଯ୍ୟ କରିଥାଏ। ରକ୍ତର ପ୍ଲାଜମାରେ ଜଳୀୟ ଅଂଶ କେତେ ଶତକଡ଼ା ଥାଏ? ପ୍ଲାଜମାରେ ଜଳୀୟ ଅଂଶ ଆମର 90ରୁ 92 ଶତକଡ଼ା ରହିଥାଏ। ନେକ୍ସଟ, କେଉଁ କୋଷର ବିଭାଜନ ଫଳରେ କାଣ୍ଡ ଓ ଚେରର ବୃଦ୍ଧି ଘଟିଥାଏ? ଆମର ପ୍ରାଥମିକ ମେରିଷ୍ଟେମ୍ ଟିସ୍ୟୁର ବିଭାଜନ ଫଳରେ କାଣ୍ଡ ଓ ଚେରର ଅଭିବୃଦ୍ଧି ଘଟିଥାଏ। ସମସ୍ତ ପତ୍ରର ଡେମ୍ଫର ମୂଳରେ କେଉଁ ମେରିଷ୍ଟେମ୍ ଟିସ୍ୟୁ ରହିଥାଏ? ଡେମ୍ଫର ମୂଳରେ ଆମର ଅନ୍ତଃବିଶ୍ଵ ମେରିଷ୍ଟେମ୍ ଟିସ୍ୟୁ ରହିଥାଏ। ସେଭଳି କ୍ଲୋରେନକାଇମା କେଉଁ ଟିସ୍ୟୁରୁ ରୂପାନ୍ତରଣ ହୋଇଥାଏ? କ୍ଲୋରେନକାଇମାଟି ଆମର ସାଧାରଣତଃ ପାରେନକାଇମା ଟିସ୍ୟୁରୁ ରୂପାନ୍ତରଣ ହୋଇଥାଏ। ନେକ୍ସଟ, ରକ୍ତରେ କ'ଣ ଥିବାରୁ ରକ୍ତ ସଞ୍ଚାଳନ ବେଳେ ରକ୍ତ ଜମାଟ ବାନ୍ଧେ ନାହିଁ? କ'ଣ ଥିବାରୁ ନା ରକ୍ତରେ ଆମର ହେପାରିନ୍ ଥିବାରୁ ତାହା ରକ୍ତ ଜମାଟ ବାନ୍ଧିବା ପାଇଁ ଦିଏ ନାହିଁ। କେଉଁ ଟିସ୍ୟୁଟି ଉଦ୍ଭିଦର ଉଚ୍ଚତା ବୃଦ୍ଧିରେ ସାହାଯ୍ୟ କରିଥାଏ? ଉଦ୍ଭିଦର ଉଚ୍ଚତା ବୃଦ୍ଧିରେ ଅଗ୍ରସ୍ଥ ମେରିଷ୍ଟେମ୍ ସାହାଯ୍ୟ କରିଥାଏ। କେଉଁ ଟିସ୍ୟୁର କାଣ୍ଡ ଓ ମୂଳର ପରିଧି ବୃଦ୍ଧିରେ ସହାୟକ ହୋଇଥାଏ? ସାଧାରଣତଃ ଆମର ପାର୍ଶ୍ୱିକ ମେରିଷ୍ଟେମ୍ ଟିସ୍ୟୁଟି ଉଦ୍ଭିଦର କାଣ୍ଡ ଆଉ ମୂଳର ପରିଧି ବୃଦ୍ଧିରେ ସାହାଯ୍ୟ କରିଥାଏ। ସମବାହୀ କ୍ୟାମ୍ବିୟମ୍ କେଉଁ ଟିସ୍ୟୁର ଉଦାହରଣ ଅଟେ? ସମବାହୀ କ୍ୟାମ୍ବିୟମ୍ ହେଉଛି ଆମର ପାର୍ଶ୍ୱିକ ମେରିଷ୍ଟେମ୍ ଟିସ୍ୟୁର ଉଦାହରଣ। ଏକପତ୍ରବୀଜ ଉଦ୍ଭିଦର ଗଣ୍ଠି ଉପରେ ପବର ଲମ୍ବ ବୃଦ୍ଧିରେ କେଉଁ ଟିସ୍ୟୁ ସହାୟକ ହୋଇଥାଏ? ଏହା ଆମର ସାଧାରଣତଃ କେଉଁ ଟିସ୍ୟୁ ନା ଅନ୍ତଃବିଷ୍ଟ ମେରିଷ୍ଟେମ୍ ଟିସ୍ୟୁ ସାହାଯ୍ୟ କରିଥାଏ। ବୃଦ୍ଧିରେ ଆମର କ'ଣ ସାହାଯ୍ୟ କରେ ନା ଅନ୍ତଃବିଷ୍ଟ ମେରିଷ୍ଟେମ୍ ଟିସ୍ୟୁଟି ସାହାଯ୍ୟ କରିଥାଏ। ନେକ୍ସଟ ଯିବା, ଉଦ୍ଭିଦର ତ୍ୱଚା କେଉଁ ଟିସ୍ୟୁ ଦ୍ୱାରା ଗଠିତ ହୋଇଥାଏ? ଉଦ୍ଭିଦର ତ୍ୱଚାଟି ଆମର ସାଧାରଣତଃ ପାରେନକାଇମା ଟିସ୍ୟୁ ଦ୍ୱାରା ଗଠିତ ହୋଇଥାଏ। ନେକ୍ସଟ, ଉଦ୍ଭିଦର ଅଧିତ୍ୱଚା କେଉଁ ଟିସ୍ୟୁ ଦ୍ୱାରା ଗଠିତ ହୋଇଥାଏ? ଉଦ୍ଭିଦର ଅଧିତ୍ୱଚାଟି ଆମର କୋଲେନକାଇମା ଦ୍ୱାରା ଗଠିତ ହୋଇଥାଏ। ଜଳଜ ଉଦ୍ଭିଦକୁ ଭାସିବାରେ କେଉଁ ଟିସ୍ୟୁଟି ସାହାଯ୍ୟ କରେ? ଜଳଜ ଉଦ୍ଭିଦ ଭାସିବାରେ ଆମର ଏରେନକାଇମା ଟିସ୍ୟୁଟି ସାହାଯ୍ୟ କରିଥାଏ। କେଉଁ ଟିସ୍ୟୁର କୋଷ ଭିତରେ ଲିଗାନିନ୍ ଜମା ହୋଇ ରହିଥାଏ? ଆମର ସ୍କ୍ଲେରେନକାଇମା ଟିସ୍ୟୁର କୋଷ ଭିତରେ ଲିଗାଲିନ୍ ଜମା ହୋଇ ରହିଥାଏ। ଏରେନକାଇମା କେଉଁ ଟିସ୍ୟୁର ରୂପାନ୍ତରକରଣ? ଏରେନକାଇମାଟି ଆମର ପାରେନକାଇମା ଟିସ୍ୟୁର ରୂପାନ୍ତରୀକରଣ ବୋଲି କହିବା। ଲଳିତା ଓ ଛଣପଟ କେଉଁ ଟିସ୍ୟୁର ଉଦାହରଣ ହୋଇଥାନ୍ତି? ଲଳିତା ଓ ଛଣପଟ ସ୍କ୍ଲେରେନକାଇମା ଟିସ୍ୟୁର ଉଦାହରଣ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 87, ବୃକକର ବାୟମାନ କ୍ୟାପସୁଲ କେଉଁ ଟିସ୍ୟୁରେ ଗଠିତ ହୋଇଥାଏ? ବୃକକର ବାୟମାନ କ୍ୟାପସୁଲଟି ସ୍କ୍ୱାମସ୍ ଏପିଥେଲିୟମ୍ ଟିସ୍ୟୁ ଦ୍ୱାରା ଗଠିତ ହୋଇଥାଏ। ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରାୟ କେତେ ରକ୍ତ ରହିଥାଏ? ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ 5ରୁ 6 ଲିଟର ରକ୍ତ ରହିଥାଏ। ଶରୀର ମଧ୍ୟ ରକ୍ତ ଜମାଟ ବାନ୍ଧେ ନାହିଁ, ଏହା ରକ୍ତରେ ଥିବା କେଉଁ ପଦାର୍ଥ ଯୋଗୁଁ ହୋଇଥାଏ? ନା ଆମ ରକ୍ତରେ ଥିବା ହେପାରିନ୍ ଯୋଗୁଁ ଏହା ସମ୍ଭବ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 90, ଅସ୍ଥିର ମ୍ୟାଟ୍ରିକ୍ସ କେଉଁ କେଉଁ ଧାତୁର ଲବଣ ରହିଥାଏ? ଅସ୍ଥିର ମ୍ୟାଟ୍ରିକ୍ସ କେଉଁ କେଉଁ ଧାତୁର ଲବଣ ରହିଥାଏ? ନା କ୍ୟାଲସିୟମ ଓ ଫସ୍ଫରସ୍ ଧାତୁର ଲବଣ ରହିଥାଏ। ପିଲାମାନେ, ତୁମର 45ରୁ କେତେ ନମ୍ବର ହେଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା। ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାରଟେ କରିଦେବା, ସେମାନେ ମଧ୍ୟ ଆମର କ୍ଲାସ୍ ସମ୍ପର୍କରେ ଜାଣିପାରିବେ। ଏଥିସହିତ ପିଲାମାନେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦେବା। ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ତାର ତଥ୍ୟ ତୁମ ପାଖରେ ପହଞ୍ଚି ପାରିବ। ପିଲାମାନେ, ଏହାର PDF ପାଇଁ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.